କରୋନା ପାଇଁ ପୁରୀ ଖାଁ ଖାଁ, ଶ୍ରୀମନ୍ଦିରରେ ନାହିଁ ଭକ୍ତଙ୍କ ଗହଳି। ସମୁଦ୍ର ବେଳାଭୂମିରେ 144 ଧାରା, ପୋଲିସର ଘନ ଘନ ପାଟ୍ରୋଲିଂ, ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ। 125ରେ ପହଞ୍ଚିଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ, ସାରା ବିଶ୍ୱରେ 7000ରୁ ଅଧିକ ମୃତ। ଆମେରିକାରେ କରୋନା ଭୂତାଣୁର ଟିକା ନେଇ ପରୀକ୍ଷା ଆରମ୍ଭ। ସିଆଟଲରେ 18ରୁ 55 ବର୍ଷ ବୟସର କିଛି ବ୍ୟକ୍ତିଙ୍କୁ ଦିଆଗଲା mRNA 1273 ଟିକା। ପରୀକ୍ଷଣ ସଫଳ ହେଲେ ବର୍ଷେରୁ ଦେଢ଼ ବର୍ଷରେ ସାଧାରଣରେ ହେବ ଉପଲବ୍ଧ। ନିର୍ଦ୍ଦେଶ ନ ମାନିବାରୁ ଜୋରିମାନା। ମାଲକାନଗିରିରେ ବେଆଇନ ଭାବେ ଯାତ୍ରୀ ପରିବହନ କରି ଦଣ୍ଡ ଗଣିଲେ ବସ୍। ସେପଟେ ବାଲେଶ୍ୱରରେ ଓଭରଲୋଡିଂ କଟକଣାକୁ ମାନୁନାହାନ୍ତି ବସ୍ ମାଲିକ। ଅସ୍ତରଙ୍ଗ ସମୁଦ୍ର କୂଳରେ ଲାଗିଲା ବିରାଟକାୟ ଅଜଣା ବସ୍ତୁ। ଲୁହା ଚାଦରରେ ଘୋଡ଼େଇ ହୋଇ ରହିଛି ବସ୍ତୁ। ଲେଖାଯାଇଛି PC 158। ଦେଖିବାକୁ ଲୋକଙ୍କ ଭିଡ଼। ମଧ୍ୟପ୍ରଦେଶରେ ମହାନାଟକ ଜାରି। ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ସମସ୍ତଙ୍କ ନଜର। ରାତିରେ ରାଜ୍ୟପାଳଙ୍କୁ ଭେଟିଲେ କମଲନାଥ। ସେପଟେ ବେଙ୍ଗାଲୁରୁରେ ସୁରକ୍ଷା ଲୋଡ଼ିଲେ ବିଦ୍ରୋହୀ ବିଧାୟକ।